କରୋନା ମହାମାରୀ ସମୟରେ ସାରା ବିଶ୍ୱରେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ମହାମାରୀ ବିରୁଦ୍ଧରେ ଲଢ଼େଇ କରି ଅନେକ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କର ଜୀବନ ମଧ୍ୟ ଯାଇଛି। ତେବେ ଦେଶରେ ଏଯାଏଁ କେତେ ସଂଖ୍ୟକ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ଆଶାକର୍ମୀ ପ୍ରାଣବଳି ଦେଇଛନ୍ତି, ତାହାକୁ ନେଇ ରାଜ୍ୟସଭାରେ ପ୍ରଶ୍ନ କରାଯାଇଥିଲା। ରାଜ୍ୟସଭାରେ ଏହାର ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ। ସେ କହିଛନ୍ତି, ଜାନୁଆରୀ 22 ସୁଦ୍ଧା ଦେଶରେ 162 ଜଣ ଡାକ୍ତର, 107 ଜଣ ନର୍ସ ଏବଂ 44 ଜଣ ଆଶାକର୍ମୀ କୋଭିଡ-୧୯ରେ ଜୀବନ ଯାଇଛି। ଏହି ତଥ୍ୟ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଦ୍ୱାରା ପ୍ରଦାନ କରାଯାଇଛି। କରୋନାରେ ପ୍ରାଣ ହରାଇଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ଆଶାକର୍ମୀଙ୍କ ପାଇଁ ପୂର୍ବ ଘୋଷଣା ଅନୁଯାୟୀ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ବୀମା ପ୍ରଦାନ କରାଯାଇଛି। ବର୍ତ୍ତମାନ ମଧ୍ୟ ବୀମା ପ୍ରଦାନ କାର୍ଯ୍ୟ ଜାରି ରହିଛି। ଦେଶରେ କୋଭିଡ ମହାମାରୀ ଯୋଗୁଁ ପ୍ରାଣ ହରାଇଥିବା କରୋନା ଯୋଦ୍ଧାମାନଙ୍କର ତାଲିକା ପ୍ରସ୍ତୁତ କରାଯିବା ସହିତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତତ୍ତ୍ୱାବଧାନରେ ସେଗୁଡ଼ିକ ଯାଞ୍ଚ କରାଯାଇଛି। ଏଥି ନିମନ୍ତେ ଆବଶ୍ୟକୀୟ ପ୍ରମାଣପତ୍ର ତଥା ବୀମା ପାଇବା ପାଇଁ ଦରକାରୀ କାଗଜପତ୍ର ଗୁଡ଼ିକର ଯାଞ୍ଚ ମଧ୍ୟ ହସ୍ପିଟାଲମାନଙ୍କ ଦ୍ୱାରା କରାଯାଉଛି। ଯେପରିକି କେଉଁ ହସ୍ପିଟାଲରେ କାର୍ଯ୍ୟରତ ଥିଲେ, କେଉଁ କାର୍ଯ୍ୟରେ ନିୟୋଜିତ ଥିଲେ ଇତ୍ୟାଦି କାର୍ଯ୍ୟ ସମୀକ୍ଷା କରାଯାଇ ସେମାନଙ୍କ ପରିବାର ଲୋକଙ୍କୁ ବୀମା ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।